ଚେତା ହରାଇ ପଡ଼ିଛି। ଏଇ ମୌକାରେ ତାକୁ ଶେଷ କରିଦିଅ, କଟିଯାଉ ମୋ ହାତର କଣ୍ଟା। ଏଇ ରଘୁ ପାଇଁ କୌଣସି ଗୋରୁ ଗାଡି କଲିକତା ଦେଇ ବାଂଲାଦେଶ ଯିବା ତ ଦୂରର କଥା, ମଙ୍ଗୁଳି ଛକ ବି ଦେଇ ପାରୁନି। ଶେଷ କରିଦିଅ ସରକାର ବଚ୍ଚାକୁ। ଏଇ ରଘୁ, ତୁ ଜାଣିନୁ ମୁଁ କିଏ?
ଏ ଶଳା, ଜାଣିଛି ରେ। ତୁ ଶଳା ବାଂଲାଦେଶରୁ ଅନଧିକାରରେ ମୋ ଦେଶ ଭିତରକୁ ପଶି ଆସିଥିବା ଗୋଟେ ଭଡ଼ାଟିଆ ଗୁଣ୍ଡା। ଆଉ ତୋ ନାଁ ଲିଆକତ ଅଲ୍ଲୀ।
ଏଇ ରଘୁ!
ଏ ଶଳା, ଚିତ୍କାର କରନା, ନହେଲେ ଦେଖୁଛୁ ସିଝେଇ ଦେବି ଶଳା। ଶଳା, ତୋରି ଭଳି କୁକୁର ଗୁଡାକ ପ୍ରଥମେ ମୋ ଦେଶ ଭିତରକୁ ଏମିତି କୌଶଳ କରି ପଶି ଆସନ୍ତି ଆଉ ମୋ ସରଳ ନିରୀହ ଗ୍ରାମବାସୀ ମାନଙ୍କୁ ଭାବପ୍ରବଣ କରି ଗାଁ ମୁଣ୍ଡରେ ଗୋଟେ ଝୁମ୍ପୁଡି କରି ରୁହନ୍ତି। ତାପରେ ଫେରିବାଲା, କବାଡ଼ିବାଲା ନହେଲେ ଗାଁ ମୁଣ୍ଡରେ ମାଂସ କାଟି ନିଜ ରୋଜଗାର ପନ୍ଥାକୁ ଆପଣେଇ ନିଅନ୍ତି। ଆଉ ତାପରେ କିଛି ନେତାକୁ ସବୁ ଧରାଧରି କରି ଆଧାର କାର୍ଡ, ରାସନ କାର୍ଡ ସବୁ କରିଦିଅନ୍ତି। ଆଉ ତାପରେ ଏଠି ରହି ପୁରା ବଂଶ ବୃଦ୍ଧି କରିଦିଅନ୍ତି। ଶଳା, ସହରରେ ଯେତିକି ସବୁ ଅସ୍ଥିରତା ସୃଷ୍ଟି କରି ଆମ ଭିତରେ ସବୁ କନ୍ଦଳ ଲଗାନ୍ତେ, ଦଙ୍ଗା କର ଶଳା ତମେ। ହେଲେ ସେ ସୁଯୋଗ ଏ ରଘୁ ତୋତେ ଆଉ ଜମା ଦବନି, ଜମା ଦବନି। ତମେ ଶଳା ଟିକେ ଆଙ୍ଗୁଠି ଦେଖେଇଲେ ବାହାଗିଲା ବାଲା ଶଳା ଅନୁପ୍ରବେଶକାରୀ ବାଂଲାଦେଶୀ ତମେ। ଇଏ ତମକୁ ଶଳା ଦୋଷ ଦେଇ ଲାଭ କଣ ବେ? ଏ ଆମ ନେତା ତ ସବୁ ସେଇଆ, କାହାକୁ କହିବା? ଏ ଶଳା ତମକୁ କିଛି କହିବେ? କେମିତି କହିବେ? ଆମ ଘରୁ 10-20 ଭୋଟ ହେଲେ ତମ ଘରୁ ପୁରା 30-40 ଭୋଟ। ଆଉ ଶଳା, ଗ୍ରାମ ଗ୍ରାମ ବୁଲି ସବୁ ଗ୍ରାମବାସୀ ମାନଙ୍କୁ ବୁଝେଇ କହିବି, ତମ ଗାଁକୁ ଆଣୁଥିବା ଫେରିବାଲାର ପରିଚୟ ପତ୍ର ମାଗ, କବାଡ଼ିବାଲାର ବାପା ଅଜା 14 ପୁରୁଷ କୋଉଠି ରହୁଥିଲେ ଖୋଜି ବାହାର କର, ଗାଁ ମୁଣ୍ଡରେ ବସି ମାଂସ କାଟି ବିକୁଥିବା ଲୋକଟା ପ୍ରକୃତରେ କିଏ ତା ଠିକଣା ଖୋଜି ବାହାର କର। ଏଇ ଶଳା ଲୋକ ଗୁଡାକ ଆମ ଗାଁ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶର ଅଖଣ୍ଡତା ପାଇଁ ମହାବିପଦ।
ତୁ କାହା ସାଙ୍ଗରେ ପଙ୍ଗା ନେଇ ପଦାକୁ ଗୋଡ଼ କାଢିଛୁ ଜାଣିଛୁ?
ଏ ଶଳା, ତତେ ଜାଣିଛି ଆଉ ତୋ ବୋପା ଜାହାଙ୍ଗୀର ଖାନକୁ ବି ଜାଣିଛି। ସେ ଶଳା ଆଫଗାନିସ୍ତାନରୁ ପାକିସ୍ତାନ ଦେଇ କାଶ୍ମୀର ବାଟେ ଆମ ଦେଶକୁ ପଶିଛି। ତାକୁ ସରକାର ଖୋଜୁଛି। ସରକାର ତ ଖୋଜୁଛି ଖୋଜୁଛି, ତା ସହ ମୁଁ ବି ଖୋଜୁଛି। ମୁଁ ଖାଲି ମା କନକ ଦୁର୍ଗାଙ୍କୁ ଏତିକି ଡାକୁଛି, ସେ ଶଳା ଜାହାଙ୍ଗୀର ଖାନ ସରକାରକୁ ମିଳିବା ଆଗରୁ ମତେ ମିଳିଯାଆନ୍ତା କି, ଆରାମ ସେ ସେଇଦିନ ଦେଖନ୍ତା ଏ ରଘୁ ନାମକ ଭାରତୀୟ ଜନ୍ତୁଟା କେଡ଼େ ଭୟ।